ବ୍ରହ୍ମପୁର ଏମକେସିଜିରେ ରାଗିଂ, ହାଉସ୍ ସର୍ଜନକୁ 25,000 ଟଙ୍କାର ଜରିମାନା ଦଣ୍ଡ ବିଧାନ ନେଇ ଗଣମାଧ୍ୟମକୁ ସୂଚନା ଦେଲେ କଲେଜ ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ। ଚତୁର୍ଥ ବର୍ଷ ଛାତ୍ରଙ୍କୁ ରାଗିଂ ନେଇ ହୋଇଥିଲା ଅଭିଯୋଗ। କୋଟିଆକୁ ନେଇ କାଲି ବସିବ ଟାସ୍କ ଫୋର୍ସ କମିଟିର ପ୍ରଥମ ବୈଠକ। ଭୁବନେଶ୍ୱରରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଏହା ପୂର୍ବରୁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆର ବିକାଶ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ସେବା ଉପରେ ଗୁରୁତ୍ୱ। ଭଦ୍ରକ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାକୁ 274 କୋଟିରୁ ଅଧିକ ଟଙ୍କା ମୂଲ୍ୟର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଭଦ୍ରକରେ ମେଡିକାଲ କଲେଜ ସହ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଦେଲେ ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ହେବ ଶିଳାନ୍ୟାସ। ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ଏସିଆ ମହାଦେଶର ବୃହତ ମଧୁର ଜଳ ହ୍ରଦ ଅଂଶୁପା। ବାଲି ମାଟି ପକାଇ ପୋତି ଦେଲେଣି ବିଲ୍ଡର। ହ୍ରଦରେ ମାଡ଼ି ଗଲାଣି ଧାନ କ୍ଷେତ, ବିକ୍ରି ପାଇଁ ଚାଲିଛି ମୂଲଚାଲ। ଅପରେସନ ସିନ୍ଦୁରରେ ସାମିଲ ବୀର ଓଡ଼ିଆ ଯବାନଙ୍କୁ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଲେଫ୍ରିପଡ଼ା ହରସମରା ଗାଁରେ ମନୋହର ଖାଲକୋଙ୍କୁ ଭବ୍ୟ ସ୍ୱାଗତ। କାନ୍ଧରେ ବସାଇ ଗାଁ ପରିକ୍ରମା କଲେ ଲୋକେ। ଖରା ଗୁଳୁଗୁଳିକୁ ଖାତିର ନକରି ଜୋରସୋରରେ ଚାଲିଛି ରଥ ନିର୍ମାଣ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହାକା ଉଠିବା ନେଇ ସୂଚନା ଦେଲେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ଦଣ୍ଡା ଫ୍ରେମ୍ କାର୍ଯ୍ୟ ଶେଷ, ସେପଟେ ପ୍ରସ୍ତୁତି ଚାଲିଛି ପଟି ଦିଅଁ। ମୌସୁମୀ ଗାୟବ, ପୁଣି ରାଜ୍ୟରେ ଉପର ମୁହାଁ ପାରଦ। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ, 39 ଡିଗ୍ରୀ ଉପରେ ସମ୍ବଲପୁର, ଝାରସୁଗୁଡ଼ା। ଆର୍ଦ୍ରତା ପାଇଁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ରଜ ଯାଏଁ ତାତିରୁ ନାହିଁ ନିସ୍ତାର।